ଫାଇନାଲ୍ ଫେସବୁକ୍ରୁ ପଇସା ଆସିଯାଇଛି। ତ ଏବେ କେତେ ଟଙ୍କା ଆସିଛି ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଜି ହେଉଛି ନୂଆବର୍ଷ, ଆଜି ହେଉଛି ଜାନୁଆରୀ 1 ତାରିଖ। ମୋର ସମସ୍ତ ବନ୍ଧୁମାନଙ୍କୁ, ଫେସବୁକ୍ ବନ୍ଧୁମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ସମସ୍ତ ବନ୍ଧୁମାନଙ୍କୁ ଫାଷ୍ଟ ଧନ୍ୟବାଦ ମୋର ମନିଟାଇଜ୍ କରାଇଥିବାରୁ ଫେସବୁକ୍କୁ। ତ ମୋର ଫେସବୁକ୍ ମନିଟାଇଜ୍ ହେଇଯାଇଛି, ଏଥର ପଇସା ଆସିବ ଡଲାରରେ। ତ କେତେ ପଇସା ଆସିବ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଫେସବୁକ୍ରୁ ପଇସା ଆସିଛି ବୋଲି କହିକି, ପଇସା ଦେଖେଇକି ଭ୍ୟୁ ପୁରା ଲକ୍ଷେ ଲକ୍ଷେ କମେଇଥାନ୍ତି, କିନ୍ତୁ ଆକ୍ଚୁଆଲି କହିନଥାନ୍ତି କେତେ ଟଙ୍କା ଆସିଥାଏ। ସମସ୍ତଙ୍କର ପଇସା ଫାଷ୍ଟ କିସ୍ତିରେ 8000 ହିଁ ଆସିବ, ବେଶୀ ଆସିବ ନାହିଁ। କାରଣ ଯେତେବେଳେ ମିନିମମ୍ $100 ହେବ, ତ $100 ସିଏ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବ ଫେସବୁକ୍, ତ ମିନିମମ୍ ଆସିବ 8000 ଟଙ୍କା, ଠିକ୍ ଅଛି। ତ ମୋର ଭାଇ ମନିଟାଇଜ୍ ହେଇଯାଇଛି, କିନ୍ତୁ ଯେମିତି କଇଁଛ ଚାଲେନି ସେମିତି ଚାଲୁଛି ଡଲାର, ମାନେ ପଇସାରେ। ବର୍ତ୍ତମାନ ମୋର ପଇସା ଚାଲିଛି, ଟଙ୍କା ବି ହେଇନି, ଗୋଟାଏ ଟଙ୍କା ବି ହେଇନି। ମାନେ 0.12 ପଇସା, 0.15 ପଇସା, 0.20 ପଇସା ଏମିତି ଚାଲିଛି। 20 ପଇସା ଚାଲିଛି ଏବେ। ତ ପଇସାରେ କନଭର୍ଟ ଯେତେବେଳେ ଟଙ୍କାଟା ହେବ, ଟଙ୍କାରୁ 100 ଟଙ୍କା, 100 ଟଙ୍କା ହେଲା ପରେ ଫେସବୁକ୍ ଯାଇକି ତୁମ ଆକାଉଣ୍ଟକୁ ପଇସା ପଠାଇବ। 100 ଟଙ୍କା ହେଲେ ଡଲାର ହେଲେ 80 ରହିଛି ଡଲାର ଗୋଟେ ଏବେ ପ୍ରାୟ ମ୍ୟାକ୍ସିମମ୍ 80 80, 8000। ଫାଷ୍ଟ କିସ୍ତିରେ ଫେସବୁକ୍ 8000 ଟଙ୍କା ହିଁ ଦେଉଛି, ବେଶୀ ଦେଉନାହିଁ। ତ ଯେଉଁମାନେ ମାନେ କ'ଣ 100 ମିନିମମ୍ 100 ହେଲେ ଆସିବ। କିନ୍ତୁ କିଛି ଲୋକ କ'ଣ କରୁଛନ୍ତି, ଫେସବୁକ୍ରୁ ପଇସା ଆସିଛି କହିକି ପୁରା ଭିଡ଼ିଓ କହିବେ, ଲାଷ୍ଟ ଟାଇମ୍ ଦେଖନ୍ତୁ କେତେ ଟଙ୍କା ଆସିବ ଆମେ ଦେଖେଇବୁ। ଶେଷ ହେଇଗଲା ପରେ ତୁମେ ଦେଖୁଥିବ ଭିଡ଼ିଓ, କିନ୍ତୁ କେତେ ଟଙ୍କା କହିବେ ନାହିଁ। ସେମିତି କହୁଥିବେ, ହଁ ଏତିକି ଟଙ୍କା ଆସିଲେ, ଏତିକି ଟଙ୍କା ଆସିଲେ, ଲାଷ୍ଟକୁ କହିବେନି କେତେ ଟଙ୍କା ଆସିବ ବୋଲି। କିନ୍ତୁ ଆକ୍ଚୁଆଲି 8000 ହିଁ ଫାଷ୍ଟରେ ଆସିବ। ତ କେବେ ମୋର 8000 ଆସିବ ସେଇଟା ମୁଁ ବି ଅନେଇଛି, ଅପେକ୍ଷା କରିଛି, କେବେ ମୋର $100 ହେବ, 8000 ଟଙ୍କା ଆସିବ। ତ ସେ ଯାଇକି ଗୋଟେ ଯୁଗ। ତ ଏବେ ଡଲାର ମାନେ ଫେସବୁକ୍ କ'ଣ ବହୁତ ୟୁଟ୍ୟୁବ୍ ଜଲ୍ଦି ଜଲ୍ଦି ପଇସା ଦେଇଦେଉଛି, ଆଉ ଏବେ ଫେସବୁକ୍ରେ ଜଲ୍ଦି ମନିଟାଇଜ୍ ତ ହେଇଯାଉଛି, ଜଲ୍ଦି ମନିଟାଇଜ୍ ହେଇଯାଉଛି ଫେସବୁକ୍ରେ, କିନ୍ତୁ ପଇସା ମାନେ ଆସୁନାହିଁ, ପଇସା ବଢ଼ୁନାହିଁ। ସେମିତି ଭ୍ୟୁ ଲକ୍ଷେ ଲକ୍ଷେ ଗଲେ ଯାଇ ତୁମର ପଇସା ବଢ଼ିବ ଆଉ ପଇସା ଆକାଉଣ୍ଟକୁ ଆସିବ। କିନ୍ତୁ ଯାହା ବି ହଉ, ଖୁସି ଲାଗିଲା ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ସକାଶେ ଆଜି ମୋର ଫେସବୁକ୍ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ତ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ସବୁବେଳେ ମୋ ସାଥିରେ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।